ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ଅଲଗା ଅଲଗା ବାସନଗୁଡ଼ିକର ସମାନ କ୍ଷମତା ବା ସେମ୍ କ୍ୟାପାସିଟି କିପରି ହୋଇପାରିବ, ଏହି ବିଷୟରେ ଜାଣିବା। ବବ୍ବନ ଚନ୍ଦା ଏବଂ ଗୋଲୁକୁ ଉପହାର ସ୍ୱରୂପ ଦେବା ପାଇଁ ବଜାରରୁ ପୁରା ଏକା ଭଳି ଦୁଇଟି 1 1 ଲିଟରର ବୋତଲ ଆଣିଛି। ବବ୍ବନ ଭାବିଲା ଯେ ଏହି ଦୁଇଟି ବୋତଲକୁ ରଙ୍ଗୀନ କାଗଜରେ ସଜାଇ ନିଜ ସାଙ୍ଗମାନଙ୍କୁ କାହିଁକି ନ ଦବ? ଏହା ଭାବି ବବ୍ବନ ସେଗୁଡ଼ିକରୁ ଗୋଟିଏ ବୋତଲ ଟେବୁଲ ଉପରୁ ଉଠାଇଲା। ଆରେ, ବୋତଲଟି ବବ୍ବନ ହାତରୁ ଖସି ପଡ଼ିଲା ଆଉ ଭାଙ୍ଗି ଚୁରମାର ହେଇଗଲା। ବବ୍ବନ ଶୀଘ୍ର ଆଉ ଗୋଟିଏ ବୋତଲ କିଣିବା ପାଇଁ ପହଞ୍ଚିଗଲା। ସେ ସବୁ ଦୋକାନରେ ପଚାରିଲା, କିନ୍ତୁ ତାକୁ ସେହିପରି ବୋତଲ କେଉଁଠି ମିଳିଲା ନାହିଁ। ବବ୍ବନ ନିରାଶ ହୋଇ ଗଗ୍ଗୁର ଦୋକାନରେ ପହଞ୍ଚିଲା, କିନ୍ତୁ ଗଗ୍ଗୁ ପାଖରେ ମଧ୍ୟ ସେପରି ବୋତଲ ନଥିଲା। ଗଗ୍ଗୁ ବବ୍ବନକୁ ନିରାଶ ଦେଖି ତାକୁ କହିଲା, ସେ ଅନ୍ୟ ବୋତଲ କାହିଁକି ନ କିଣିବ? ପୁଣି ଗଗ୍ଗୁ ବବ୍ବନକୁ ଏପରି ବୋତଲ ଦେଖାଇଲା। ବବ୍ବନ ସେହି ବୋତଲକୁ ଦେଖୁ ଦେଖୁ କହିଲା,
ଏହା ତ ମୋର ଏହି ବୋତଲଠାରୁ ବହୁତ ଛୋଟ। ଏହାର କ୍ଷମତା ବା କ୍ୟାପାସିଟି 1 ଲିଟର ହେବ ନାହିଁ। ମୋତେ ମୋର ଦୁଇ ସାଙ୍ଗଙ୍କୁ 1 ଲିଟର କ୍ଷମତା ଥିବା ବୋତଲ ହିଁ ଦେବାକୁ ପଡ଼ିବ।
ପିଲାମାନେ, ବବ୍ବନ କ'ଣ ଠିକ୍ ଭାବୁଛି? ଏହି ବୋତଲର କ୍ଷମତା ବା କ୍ୟାପାସିଟି କ'ଣ ଏହି ବୋତଲଠାରୁ କମ୍ ହେବ କି? ଗଗ୍ଗୁ ବବ୍ବନର ବୋତଲରେ ପାଣି ଭର୍ତ୍ତି କରିଦେଲା। ବର୍ତ୍ତମାନ ସେ ବବ୍ବନର ବୋତଲରୁ ତା ନିଜ ବୋତଲକୁ ପାଣି ଢାଳିଦେଲା। ଇଏ କ'ଣ? ଗଗ୍ଗୁର ବୋତଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି ହୋଇଗଲା। ବବ୍ବନ ମଧ୍ୟ ତୁମ ପରି ଚମକି ପଡ଼ିଲା। ସେତେବେଳେ ଗଗ୍ଗୁ ତାକୁ ବୁଝାଇଲା ଯେ ତା ବୋତଲର ଆକାର ବବ୍ବନ ବୋତଲଠାରୁ ଅଲଗା ହେଇପାରେ, କିନ୍ତୁ ସେହି ଉଭୟ ବୋତଲର କ୍ଷମତା ବା କ୍ୟାପାସିଟି ସମ୍ପୂର୍ଣ୍ଣ ସମାନ 1 ଲିଟର ଅଟେ। ପିଲାମାନେ, ଏହା ବିଲକୁଲ ସମ୍ଭବ ଯେ ଅଲଗା ଅଲଗା ଆକାରର ବାସନଗୁଡ଼ିକର କ୍ଷମତା ବା କ୍ୟାପାସିଟି ସମ୍ପୂର୍ଣ୍ଣ ସମାନ ହେବ। ବବ୍ବନ ଗଗ୍ଗୁର କଥା ବୁଝିପାରିଲା। ସେ ଗଗ୍ଗୁଠାରୁ ସେହି ବୋତଲ କିଣିଲା ଏବଂ ଖୁସିରେ ନିଜ ଘରକୁ ଚାଲିଗଲା। ତା ପରଦିନ ସେ ଚନ୍ଦା ଏବଂ ଗୋଲୁକୁ ସେହି ବୋତଲ ଉପହାରରେ ଦେଇଦେଲା। ଉଭୟ ସାଙ୍ଗ ନିଜର ଉପହାର ଦେଖି ବହୁତ ଖୁସି ହେଇଗଲେ। ସେମାନେ ବବ୍ବନକୁ ଧନ୍ୟବାଦ କହି ନିଜ ନିଜ ଘରକୁ ଫେରିଗଲେ। ଘରକୁ ଯାଇ ଚନ୍ଦା ତୁରନ୍ତ ନିଜ ବୋତଲରେ ପାଣି ଭରିଦେଲା। ବର୍ତ୍ତମାନ ଚନ୍ଦା ଭାବୁଛି ଯେ ପୂର୍ବରୁ ସେ ଏହି ଜଗ୍‌ରେ ପାଣି ଭର୍ତ୍ତି କରି ରଖୁଥିଲା, କିନ୍ତୁ ବବ୍ବନ ଯେଉଁ ବୋତଲ ତାକୁ ଦେଇଛି ତାହା ତାର ଜଗ୍‌ଠାରୁ ବହୁତ ଲମ୍ବା ଦେଖାଯାଉଛି। ତା ଜଗ୍‌ର କ୍ଷମତା ବା କ୍ୟାପାସିଟି ତାର ନୂଆ ବୋତଲଠାରୁ କ'ଣ କମ୍ କି? ପିଲାମାନେ, ଗୋଟିଏ ଜଗ୍ ଏବଂ ଗୋଟିଏ ବୋତଲର କ୍ଷମତା କ'ଣ ସମାନ ହେଇପାରିବ କି? ଚନ୍ଦା ନିଜର ନୂଆ ବୋତଲକୁ ସମ୍ପୂର୍ଣ୍ଣ ପାଣିରେ ଭରିଦେଲା। ପୁଣି ସେ ନିଜ ବୋତଲରୁ ତା ଜଗ୍‌ରେ ପାଣି ଢାଳିଦେଲା। ପିଲାମାନେ, ତୁମେମାନେ ଦେଖିପାରୁଛ ନା, ଚନ୍ଦାର ଜଗ୍ ତାର ବୋତଲ ପାଣିରେ ସମ୍ପୂର୍ଣ୍ଣ ଭରିଗଲା। ଏହାର ଅର୍ଥ କ'ଣ? ସମ୍ପୂର୍ଣ୍ଣ ଠିକ୍। ଏହାର ଅର୍ଥ ଚନ୍ଦାର ଜଗ୍ ଏବଂ ବୋତଲର କ୍ଷମତା ବା କ୍ୟାପାସିଟି ସମ୍ପୂର୍ଣ୍ଣ ସମାନ 1 ଲିଟର ଅଟେ। ଚନ୍ଦା ଏହା ଜାଣି ବହୁତ ଖୁସି ହେଇଗଲା ଯେ ବବ୍ବନ ତାକୁ ଉପହାରରେ ତାର ଜଗ୍‌ର ସମ୍ପୂର୍ଣ୍ଣ ସମାନ କ୍ଷମତା ବା କାପାସିଟିର ବୋତଲ ଦେଇଛି। ସେ ତାର ଜଗ୍‌ରୁ ନୂଆ ବୋତଲକୁ ପାଣି ଢାଳି ନିଜ ବୋତଲ ଭରିଦେଲା ଏବଂ ଖୁସିରେ ନାଚିବାକୁ ଲାଗିଲା। ପିଲାମାନେ, ଏଠାରେ କିଛି ବାସନରେ ତାହାର କ୍ଷମତା ବା କ୍ୟାପାସିଟି ଲେଖା ହେଇଛି। ତୁମେ କ'ଣ ସମାନ କ୍ଷମତା ବା କାପାସିଟିର ବାସନଗୁଡ଼ିକର ଯୋଡ଼ା କରିପାରିବ କି? ସାବାସ୍ ପିଲାମାନେ, ତୁମେମାନେ ସମ୍ପୂର୍ଣ୍ଣ ଠିକ୍ ଯୋଡ଼ା କରିଛ। ପିଲାମାନେ, ଏହି ଭିଡିଓରେ ଆମେ ଅଲଗା ଅଲଗା ବାସନଗୁଡ଼ିକର ସମାନ କ୍ଷମତା ବା ସେମ୍ କାପାସିଟି କିପରି ହୋଇପାରିବ ଏହା ବିଷୟରେ ଶିଖିଲେ।